ବେଙ୍ଗାଲୁରୁର ପ୍ରେଷ୍ଟିଜ୍ ଟ୍ରାଙ୍କ୍ୱିଲିଟିରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଘୋଷଯାତ୍ରା। ପ୍ରେଷ୍ଟିଜ୍ରେ ଥିବା ଓଡ଼ିଆ ପରିବାର 9 ଦିନ ଧରି ପାଳିଥିଲେ ଏହି ପର୍ବ। ଏହି ଅବସରରେ ପିଟି କ୍ଲବ ହାଉସ୍ରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶୀ ସମେତ ଅନେକ କୁନି କୁନି ପିଲା ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହା ସହିତ ପ୍ରାୟ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ନୀତିକାନ୍ତି ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି ତିନି ଠାକୁର।
ଏଥର ଆମେ ଟିକେ ଡିଫରେଣ୍ଟ କରିବାକୁ ଚେଷ୍ଟା କଲୁ। ଆଉ ପ୍ରାୟ ଆମେ 9 ଦିନ ପର୍ଯ୍ୟନ୍ତ ଧରି କିଛି ନା କିଛି ସନ୍ଧ୍ୟାରେ ଆମର ଭଜନ କୀର୍ତ୍ତନ ଚାଲିଛି। ଆଉ ଏଇଠି ଖାସିୟତ ହେଲା କି ଏଇଠି ଓଡ଼ିଆ ଅଣ ଓଡ଼ିଆ ମିଶିକି ସମସ୍ତେ ଆମେ ପାଳନ କରୁଛୁ।
ପ୍ରେଷ୍ଟିଜ୍ ଟ୍ରାଙ୍କ୍ୱିଲିଟି ସବୁ ବାସିନ୍ଦାମାନଙ୍କୁ, ଓଡ଼ିଆ ନନ୍ ଓଡ଼ିଆ ସମସ୍ତେ ମିଶିକି ଆଜି ଗ୍ରାଣ୍ଡ କଲଚରାଲ ନାଇଟ୍ ପ୍ରିପାରେସନ୍ କରିଛୁ। ବହୁତ ଖୁସି ଲାଗୁଛି, ଓଡ଼ିଶା ବାହାରେ ରହିକି ବି ଆମେ ଏତେ ସବୁ ସେଲିବ୍ରେଟ୍ କରିପାରୁଛୁ ଭାଇ ଭଉଣୀମାନଙ୍କ ସାଙ୍ଗେ।
ଆମ ଖାଲି ତ ଓଡ଼ିଆ କମ୍ୟୁନିଟି ନାହିଁ, ସବୁ କମ୍ୟୁନିଟି ମିଶିକି ଏଇଟା ଏଇ କଲଚର ଫେଷ୍ଟରେ ମିଶିଛନ୍ତି। ଆଉ ଆପଣ ଦେଖିପାରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟି ହେଉଛି। ଓଡ଼ିଆ ଭଜନରୁ ଆରମ୍ଭ କରିକି ଓଡ଼ିଶୀ ଡ୍ୟାନ୍ସରୁ, ଗୀତରୁ, ପିଲାଙ୍କର ମ୍ୟୁଜିକ୍ରୁ ଏଇ ବହୁତ ବଡ଼ ଆକାରରେ ହେଉଛି।
It is really great to see that Odia community brings the Lord to all wider audience to have this darshan, and in this busy life, getting this spiritual aspect to everyone is awesome. So it is great for everybody to have this experience.
रथ यात्रा हमारे यहाँ का सबसे बड़ा मेन फंक्शन है और हम लोग नॉर्थ से होते हुए हमने सबसे पहले यहाँ देखा है अपने प्रेस्टीज ट्रैंक्विलिटी में। जितने भी ऑर्गेनाइजर्स हैं, उन्होंने बहुत अच्छा करते हैं। Each and every moment we have enjoyed thoroughly here.